ପ୍ରସା କରେ ଯେହୁ ଦେଖିଣ ଗାତ,
ଗାତ
ଶୌଚ ହୋଇ ନ କରେ ମାଟି ହାତ।
ମାଟି ହାତ।
ଯା ଯା।
ଯୋଉ ଲୋକ ଗାତ ଦେଖିକି ପରିସ୍ରା କରେ।
ଏଇ ମରି ଯାଇଥାନ୍ତା।
ଶୁଣା। 3 ନମ୍ବର ଲକ୍ଷଣ, ଶୌଚ ହେଇସାରିଲା ପରେ ଯେ ମାଟି ହାତ ନ କରେ।
ହଁ।
ଆଜିକାଲି ତ ବାଥରୁମ ହେଇଗଲାଣି, ଲାଟ୍ରିନ୍ ହେଇଗଲାଣି, ସାବୁନ ଇଏ ବାହାରିଲାଣି। କୁଳୁ କୁଞ୍ଚା ପାଣି ଦିଅଇ ଢୋକି,
କୁଳୁ କୁଞ୍ଚା ପାଣି ଦିଆଇ ଢୋକି,
ଭୁଲି ଯାଏ ଦାଣ୍ଡେ ଦେଖିଲେ
ଦେଖିଲେ ଟୋକି।
କୁଳୁ କୁଞ୍ଚା ପାଣି ଖାଇସାରିଲା ପରେ କୁଳୁ କୁଳୁ କରି ଫିଙ୍ଗି ନ ଦେଇ ଯିଏ ଢୋକି ଦିଏ।
ସାର୍, ଭିଟାମିନ ପଳେଇବ, କେମିତି ପଦା ପକେଇବ ସେ?
ଆଉ
ତ 14 ପୁରୁଷରେ କିଏ ଦେଖିଥିଲା ନା ଭିଟାମିନ?
ଭିଟାମିନ ପଳେଇବ।
ହେଲା, ଭିଟାମିନ ପଳେଇବ।
ଇଏ ନଷ୍ଟ
ଆଉ ଶୁଣ।
ଆଜ୍ଞା।
ଦାଣ୍ଡରେ ଝିଅଟିଏ ଯାଉଥିବ, ଯୋଉ ଅଭଦ୍ର ଯୁବକ ତାକୁ କମେଣ୍ଟ ମାରେ, ପରିହାସ କରେ।
ଦେଖୁନା ଏଇ।
ଏଇ ଆହୁରି ଅଛି। ଗୁଡ ମାଠିଆ ଧୋଇ କରେ ପଣା,
ଗୁଡ଼ ମାଠିଆ ଧୋଇ କରେ ପଣା,
ଏତେ ଲୋକଙ୍କୁ କହି ଅଲକ୍ଷଣା।
ଏତେ ଲୋକଙ୍କୁ କହି ଅଲକ୍ଷଣା।
ଗୁଡ ମାଠିଆ, ଗୁଡ ଖାଇସାରିଲା ପରେ ମାଠିଆ ଧୋଇକି ଯିଏ ପଣା କରି।
କାଣ୍ଟି କରି ସାର୍, ସେ କଥା କହୁଛି, ଗୁଡ଼ ଟଙ୍କେ ଚାଣା କିଲୋ ହେଲାଣି, ଆଉ ତାକୁ କଣ ଖବର ଦେବି?
ଏଇ, ତୋ 14 ପୁରୁଷରେ ଗୁଡ ଖାଇଥିଲୁ?
ଟଙ୍କେ ଚାରଣା।
ଗୁଡ କିଲୋ 50 ଟଙ୍କା, ତୁ କହୁଛୁ ଟଙ୍କେ ଚାର।
ଆରେ ତୁ ଫକୀର ବଞ୍ଚିବୁ ନାହିଁ କି?
ତେଣୁ ଗୁଡ ଖାଇସାରିଲା ପରେ ମାଠିଆରେ ପାଣି ପୁରେଇକି ପ୍ରପାଣ୍ଡକ ପଣା କରିକି ପିଇବେନି, ଏଟା ଗୋଟେ ଅଲକ୍ଷଣା କଥା।
ଆଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।